ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗାଁ ପାଇଁ ଗୋଟେ ଦୁଃଖର ବିଷୟ। ଇଏ ହେଉଛନ୍ତି ଆମର ମୋର ଜେଜେବାପା ହେବେ, ଆମ କୁଟୁମ୍ବ। ସାଙ୍ଗମାନେ, ଆମ ଜେଜେବାପାଙ୍କୁ ବର୍ଷେ 2 ବର୍ଷ ହେବ ସେ ଟିକେ ପାରାଲିସିସରେ ତାଙ୍କୁ ହେଇଥିଲା। ତ ଯାହା ବି ହେଉ, ପାରାଲିସିସରେ ସେ ଟିକେ ଉପଶମ ପାଇବା ପାଇଁ ମେଡ଼ିସିନ ଫେଡ଼ିସିନ ସବୁ ଖାଇଥିଲେ। ତାପରେ ବି ତାଙ୍କର ଆଉ ରିକଭରି ହୋଇନଥିଲା। ତ ଆଜି ସେ ଚାଲିଗଲେ। ଗାଁ ସାରା ଲୋକେ ଆଜି ଆମେ ଏକଜୁଟ ହେଇଛେ। ତ ଏଠି ଦେଖନ୍ତୁ, କୋକେଇ ବନ୍ଧା ବି ଚାଲିଛି ଆଉ ଜେଜେବାପାଙ୍କ ଦେହରେ ହଳଦୀ ବି ଲାଗିଛି। ନୂଆ ବସ୍ତ୍ର ବି ତାଙ୍କୁ ପିନ୍ଧେଇ ଦିଆହେଇଛି, ଫୁଲମାଳ ବି ଦିଆଗଲାଣି। ସେପଟେ ଗାତ ଖୋଳା ମଧ୍ୟ ଚାଲିଛି। ଏଇଠୁ ଆମର କୋକେଇ ଉଠା ହେଲା, ତ ଆମେ ସବୁକୁ ଗାତ ପାଖକୁ ନେଇକି ଯିବୁ। ପୋତାପୋତି କାମ ମଧ୍ୟ ଆରମ୍ଭ ହେଇଯିବ ୟା ପରେ। ଏଇଠି ସବୁ ନେଇକି ଆମେ ଯାଉଛନ୍ତି, ଦେଖନ୍ତୁ ଆମର ଗାଁ ସାହି ପଡ଼ିଶା ଭାଇମାନେ। ତାପରେ ଆମେ ଗାତରେ ନେଇ ପୋତିକି ତାପରେ ପୋତାପୋତି କାମ ସାରି ଘରକୁ ଯିବୁ। ଜେଜେବାପାଙ୍କର ସ୍ମୃତିକି ସାଇତି ରଖିବା ପାଇଁ ତାଙ୍କର ପୁଅ ବୋହୂ ଆଉ ତାଙ୍କର କିଛି ବନ୍ଧୁବାନ୍ଧବ ଆଉ ଆମେ ଯେତେକ ନାତି ସାହି ପଡ଼ିଶାର, ଆମେ ମଧ୍ୟ ତାଙ୍କ ସହିତ ମିଶି କିଛି ଫଟୋ ଉଠେଇଥିଲୁ। ସାହି ଭାଇମାନେ ମିଶି ଜେଜେବାପାଙ୍କ ଶବକୁ ଧରି ହାତରେ ଗାତ ଚାରିପଟେ ଧରି ବୁଲୁଛନ୍ତି।
ସବୁକୁ ସାଙ୍ଗମାନେ ଏଇଠି ଗାତ ଭିତରେ ଦେଖନ୍ତୁ, ସାହି ଭାଇମାନେ ମିଶି ସଜଡ଼ା ସଜଡ଼ି କରି ଗାତ ଭିତରେ ଆରାମସେ ରଖୁଛନ୍ତି। ଶବ ଏଇଠି ଗାତ ଭିତରକୁ ପୂରେଇ ସାରିଲେଣି। ତାପରେ ତାଙ୍କ ପୁଅ ଆସି ତାଙ୍କ ମୁହଁରେ ନିଆଁ ଦେବେ। ନିଆଁ ଦେଇ ସାରିଲା ପରେ ଆମେ ମାଟିକୁ ଭଲ ଭାବରେ ସଜେଇ ଦେଇ, ପିଣ୍ଡିଟାକୁ ବି ଭଲ ଭାବରେ ଥାପି ଥୁପା ଦେଇ ଘରକୁ ଯିବୁ। ସାଙ୍ଗମାନେ, ଆମେ ତ ଆଜି ଦିନ ସାରା ଜେଜେବାପାଙ୍କ ପାଇଁ ଉପାସ ରହିଥିଲୁ, ଖାଇନାହୁଁ ଆଜ୍ଞା, କାମରେ ଥିଲୁ। ଫୋନ୍ ଲାଗିଲା ପରେ ଆମକୁ ଜଣେଇ ଦେଲେ ଘର ପାଖରୁ ଯାଇକି ଜେଜେବାପା ଚାଲି ଯାଇଛନ୍ତି। ସେଇଥିପାଇଁ ଆମେ ମଧ୍ୟ କାମରୁ ଫେରି ଆସିଥିଲୁ। ତ ଯାହା ବି ହଉ ସାଙ୍ଗମାନେ, ବହୁତ ଆଜି କଷ୍ଟ ହେଲାଣି ଦିନ ସାରା। ତ ଇଏ ପୋତାପୋତି କାମ ଆମର ସରି ସରି ଆସିଲାଣି, ସାରି ଦେଇ ଆମେ ଘରକୁ ଯିବୁ। ଘରକୁ ଗଲା ପରେ କିଏ ଘରକୁ ଯାଇ ଆମେ ଗାଧୁଆ ପାଧୁଆ କରି, ସାଙ୍ଗମାନେ, ଆଜି ରାତିରେ ତ ରୋଷେଇ ହେବନି, ଆମେ ଜଳଖିଆ ଖାଇବୁ ରାତିରେ। ଆମେ ତ ଆଜି ରାତିରେ ଭାତ ଖାଇପାରିବୁନି। ତ କାଲି ଆମର ପିତା ଭାତ ରୋଷେଇବାସ ସରିଲା ପରେ ତାପରେ ଆମ ଘରେ ରୋଷେଇବାସ ହେବ, ଆମେ ତାପରେ ଖିଆପିଆ କରିବୁ। ଘରେ ଥିଲା କିଛି ମୁଢ଼ି ଆଉ ବାହାରୁ କିଛି ଜଳଖିଆ ମଧ୍ୟ କିଣିକି ଆଣିଥିଲେ ଆମ ଘରେ ଖାଇବା ପାଇଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।